ରାଜଧାନୀରେ ନୃଶଂସ ହତ୍ୟାକାଣ୍ଡ। ଡିସିପି ଅଫିସ ଆଗରେ ଯୁବକଙ୍କୁ ପିଟି ପିଟି ବିଭତ୍ସ ହତ୍ୟା। ଚା ଦୋକାନୀକୁ ନେଇ ବଚସାକୁ ନେଇକି ବନ୍ଧୁଙ୍କୁ ପିଟି ପିଟି ମାରିଦେଇଥିବା ସନ୍ଦେହ। ସେପଟେ ଖାରବେଳନଗର ଥାନା ଅଧୀନ ଶାସ୍ତ୍ରୀନଗରରେ ଘରୁ ମିଳିଲା ମହିଳାଙ୍କର ମୃତଦେହ, ପୋଲିସର ଖୋଳତାଡ଼। ମାଲକାନଗିରି କୋଲାଗଞ୍ଜ ଆଶ୍ରମ ବିଦ୍ୟାଳୟରେ ଅଘଟଣ। ଜ୍ୱର ଏବଂ ପେଟ ବଥାରେ ଆକ୍ରାନ୍ତ ହୋଇ 3 ଦିନରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଗୁରୁତରଙ୍କର ଚାଲିଛି ଚିକିତ୍ସା। ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳାକୁ ଦାୟୀ କଲେ ଅଭିଭାବକ। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜର 2 ବର୍ଷ ପରେ ପୋଷ୍ଟର ମାରିଲା ପୋଲିସ। ସୂଚନାଦାତାଙ୍କୁ ସୂଚନାକାରୀଙ୍କୁ 5 ଲକ୍ଷର ପୁରସ୍କାର ଘୋଷଣା। 2020 ଅଗଷ୍ଟ 9ରୁ ମିଳୁନି ବିଞ୍ଝାରପୁର ମଧୁସୂଦନପୁରର କୁନି ଝିଅର ପତ୍ତା। 15 ଦିନ ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ନଦେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ମା। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ସଭାପତି ଜେପି ନଡ୍ଡା। ମିଶନ 2024 ପାଇଁ ହେବ ପ୍ରଶିକ୍ଷଣ ଶିବିର। ଏହି ମାସରେ ବିଜେପିର ତିନି ପ୍ରମୁଖ ଚେହେରା ଓଡ଼ିଶା ଆସୁଥିବା ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜଙ୍କ ସୂଚନା। ରାଜ୍ୟରେ ଦ୍ରୁତ ଶିଳ୍ପାୟନର ଲକ୍ଷ୍ୟ। ଆଜିଠୁ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 16 ଦେଶର ଆମ୍ବାସାଡର ଏବଂ ହାଇ କମିଶନରଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ କସରତ। ଆଜି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟଙ୍କ ଆରାଧନା ଲାଗି ଉତ୍ସବ ମୁଖର ଗାଁଠୁ ସହର। ଜଟଣୀ, ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ମୁମ୍ବାଇରେ ଲାଲବାଗ ରାଜାଙ୍କର ଦର୍ଶନ ପାଇଁ ଭିଡ଼। ଏପଟେ ପୁରୀ ଅସ୍ତରଙ୍ଗ ଏବଂ ଭଦ୍ରକ ବେଦପୁରରେ ପୂଜା ମଣ୍ଡପକୁ ନେଇ ଗୋଷ୍ଠୀ ସଂଘର୍ଷ, 144 ଧାରା। ପାଇଲେ ନୂଆଖାଇ। ଗଣପର୍ବ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଜମିଛି ହାଟ ବଜାର, କିଣାକିଣିରେ ବ୍ୟସ୍ତ। ସେପଟେ ପରିବାରରେ ଏକାଠି ହେବାକୁ ପ୍ରବାସରୁ ଘରୁ ମୁହାଁ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ବସି ନୂଆଖାଇ ଦେଖିଲେ।